ଶବରଣୀ ଗୋ, ଆଜକେ ମୋର ବାଁ ଆଖିଟା ଠକ ଠକ ଡିଏଁଛେ ଗୋ, ଡିଏଁଛେ। ହଇ ଗୋ, ହଇ, ମୋର ବି ବାଁ ଆଖିଟା କାଇଁ ଠକ ଠକ କରି ଡେଇଁଛେ। ଆଚ୍ଛା, କି ହବ ଦେଖିବା।
ଶବରଣୀ, ମୋର ମିତ୍ର ରାମଚନ୍ଦ୍ର ଆଜକେ 14 ବର୍ଷ ପୁରି 20 ଦିନ ହୋଇଗଲା, କେନ୍ ଫେରିଲା ନାହିଁ ଗୋ।
ହଇ ଗୋ, ସେ ତ ମହାରାଜ, କେଣେ ବାଟେ ଯାଇକି ଅଯୋଧ୍ୟାରେ ପହଞ୍ଚିବେ, ରାମକୁ କାଇଁ ଚାହୁଁଛି।
ଆଇ ଗୋ ଶବରଣୀ, ହାଣ୍ଡିଆ ଖାଇ ମାତଲ ହୋଇ ମାଦଲ ନାଟ କରିବା। ମାତାଲ ହୋଇ ନାଚିଲେ। ଏ ବନ୍ଦର, କେନ୍ ଇଧର ଆଇସ୍ ଗୋ?
ଏ ଶବର।
ମତେ ଯାହା ମାରିଛ ଜଣା ପଡୁଛି। ଆଗେ ମୋ ଠାରୁ ଖବର ଶୁଣ। ଆରେ ଗୁହକ ଶବର ରେ, ଶୁଣ ଆଗେ ମୋ ଠାରୁ ଖବର। ଆରେ ଗୁହକ ଶବର ରେ, ମତେ ତୁ ମାରିବୁ ବଳ ଦେଖାଇବୁ, ଜାଣେ ବିକ୍ରମ ତୋହର। ଆରେ ଗୁହକ ଶବର ରେ। ମୋର ପ୍ରଭୁଙ୍କର ମିତ୍ର ନୋଇଥିଲେ ମୋଡ଼ିଛନ୍ତି ଆଜି ଶିର। ମୋର ପ୍ରଭୁଙ୍କର ମିତ୍ର ନୋଇଥିଲେ ମୋଡ଼ିଛନ୍ତି ଆଜି ଶିର। କହିଛନ୍ତି ତତେ ରଘୁପତି ତତେ ସମ୍ବାଦ ଶୁଣ ତାଙ୍କର। ଗୁହକ ଶବରରେ। ଭରଦ୍ୱାଜଙ୍କର ଆଶ୍ରମେ ଅଛନ୍ତି ପୂଜତୁ ତାଙ୍କ ପୟର। ଭରଦ୍ୱାଜଙ୍କର ଆଶ୍ରମେ ଅଛନ୍ତି ପୂଜତୁ ତାଙ୍କ ପୟର। ବନବାସୁ ଫେରି ପ୍ରଭୁ ଚାପ ଧାରି ଫେରନ୍ତି ତାଙ୍କ ଦେଶର। ଗୁହକ ଶବରରେ। ବିଳମ୍ବ ନ କରି ଯାଅ ବେଗେ କରି ଭେଟିବୁ ଯେବେ ନିକର। ବିଳମ୍ବ ନ କରି ଯାଅ ବେଗେ କରି ଭେଟିବୁ ଯେବେ ନିକର। ହଏ ପ୍ରଭାକର ଯାଉଛି ଚଞ୍ଚଳ ଦେବି ଭରତେ ଖବର। ଗୁହକ ଶବରରେ, ଆଗେ ଶୁଣ ମୋ ଠାରୁ ଖବର। ଗୁହକ ଶବରରେ। ଏ ଗୁହକ ଶବର, ପ୍ରଭୁ ରାମଚନ୍ଦ୍ର ଭରଦ୍ୱାଜଙ୍କ ଆଶ୍ରମ ଅଛନ୍ତି। ଶୀଘ୍ର ଯା, ତାଙ୍କୁ ଭେଟ କରିବୁ। ମୁଁ ଯାଉଛି, ଭରତଙ୍କୁ ଖବର ଦେବି। ଶବରୀ, ଶୁଣ ଶୁଣ ଶବରୀ, ଆସିଲେଣି ଆମ କୋଦଣ୍ଡଧାରୀ। ଶବରୀ ନବ ନାଗରିଲ ଏ ତ ଯିବୁ ଅଧିକ ଆମରି ଶବରୀ।
ଦିନ ସାର୍ଥକ ହୋଇଲା ଆମ ଜୀବନ ଶବରରେ ନବନାଗରରେ, ଆଜି ପୂଜିବା ତାଙ୍କ ଚରଣ ଶବରରେ।
ବିଳମ୍ବ ନ କରି ଜାଣିବା ଚରଣେ କୁଟୀର ଶବରୀ ନବନାଗରିଲ, ଏ ତ ଯିବୁ ଅଧିକ ଆମ୍ବରି ଶବରୀଲ।
ସେ ମନ ଭାବ ପାଶୋରି ଦେବେଣି ସେ ଅନୁରାଗ ଶବରରେ ନବନାଗରରେ, କୃପା କରି ସାଗର ଶବରରେ।
ଭାବ ଯେବେ ନାହିଁ କାହିଁକି ଥାନ୍ତେ ଖବର ଦେଇ ଶବରିଲ ନବନାଗରିଲ, ଜାଣୁଅଛି ମନେ ଅଛି ମୁହିଁ ଶବରିଲ।
ଆଣେ ମୁଁ ଗନ୍ଧ ଚନ୍ଦନ ଫଳମୂଳ ବେଗେ ଆଣ ବହଣ ଶବରରେ ନବନାଗରରେ, ବେଶ କରି ଆଣିବା ଯାଇଣ ଶବରରେ।
ଭୟ ଧରୁ ନାହିଁ ମନ, ଆସ ବେଗେ ଯିବା ନାରୀ ରତନ ଶବରିଲ ନବନାଗରିଲ, ଆଣିବା ଆଣିବା ଚ
ବେଗେ ଚାଲ ଯିବା, ରାମଙ୍କୁ ସାଙ୍ଗରେ ଘେନି ଆଣିବା ଶବରରେ ନବନାଗରରେ, ଖୁସିରେ ଆଣି ପୂଜିବା ଶବରରେ।
ଏବେ ଶବରୀ, ଆଉ ବିଳମ୍ବ କରନା, ଶୀଘ୍ର ଚାଲ। ଭାଇ ବନକୁ ଯିବା 14 ବର୍ଷ ପୁରି 14 ଦିନ ହେଲାଣି, ତାଙ୍କର କିଛି ଖବର ମୋତେ ଏପର୍ଯ୍ୟନ୍ତ ମିଳିଲା ନାହିଁ। କଣ କରିବି? ଖବର କେଉଁଠାରେ ପାଇବି?
बुलाती है मगर जाने का नहीं जानता है कि नहीं।
ଓ, କି ପ୍ରବଳ ଭ୍ରାତୃ! କିଏ କହେ ଭରତ ବିମାତୃଜାତ, କିଏ କହେ ଭରତ ବନ ରାମଚନ୍ଦ୍ର ସିଂହାସନ ଅଧିକାରୀ।
ଏ ତ ସେଇ ପୂର୍ବ ପରିଚିତ ମର୍କଟ ବୀର ଶିରୋମଣି ହନୁମାନ। ହନୁମାନ, ତୁ ସେଇ ପର୍ବତ ଆରୋହଣକାରୀ ବୀର ହନୁମାନ ତ? ମୋର ଭ୍ରାତୃ ଜଣଙ୍କର ଦୂତ ତୁ ହନୁମାନ। ତୋତେ ଦେଖି ମୋ ଆନନ୍ଦ ବିସ୍ମୟର ଆନନ୍ଦର ସୀମା ରହୁନାହିଁ। ଭ୍ରାତୃଙ୍କ ଖବର କଣ ମତେ କହି ମୋର ଗୋଟିଏ ସନ୍ଦେହ ଦୂର କରିବୁ କି?
ଏଇ 2 ଦିନ ମଧ୍ୟରେ ପ୍ରଭୁ ରାମଚନ୍ଦ୍ର ଫେରିବେ।
ହନୁମାନ, ସତରେ ମୋ ଭାଇ 2 ଦିନ ପରେ ଫେରିବେ?
ଶୁଣ ଏ ଭରତ ବୀର, ଏସି ଚଣ୍ଡୀ ପ୍ରଭୁ କୋଦଣ୍ଡଧର ଭରତ ଏ ପଛେ ରହି ତୁମ୍ଭର ପାଶର ଭରତ ଏ।
ପୂଜାରିଲେ ବଳି ଦେଇ ଭରତ। ଚଞ୍ଚଳ ଦିଅ ଉତ୍ତର, ଚାହିଁ ବସିଥିବେ କୋଦଣ୍ଡ ଧର ହେ।
କାହାର ଅନୁମତି ହନୁମାନ? ଇଏ ଦାସ ଭରତର। ଭାଇ, କ'ଣ କଲ? କାହାର ଅନୁମତି ମୋତେ ମାଗିଲ? ଏ ତୁମର ଚରଣ ସେବକ ଦାସ ଭରତର।
ତୁମର ଏ ବାର୍ତ୍ତା ଶୁଣି ମୋତେ ଆନନ୍ଦ ହେଉଛି।
ଇଏ କିଏ?
ଇଏ ଜ୍ୟେଷ୍ଠ ଭ୍ରାତାଙ୍କର ବିଶେଷ ଦୂତ।
ଭାଇ, ଜ୍ୟେଷ୍ଠ ଭ୍ରାତା ଆସୁଛନ୍ତି। ଶୀଘ୍ର ଚାଲନ୍ତୁ, ତାଙ୍କ ଚରଣ ଧରି ପାଛୋଟି ଆଣିବା।
ତେବେ ଚାଲ ଶତ୍ରୁଘ୍ନ।
ଲକ୍ଷ୍ମଣ, ହନୁମାନ କାହିଁକି ଏପର୍ଯ୍ୟନ୍ତ ଫେରିଲା ନାହିଁ?
ଭ୍ରାତୃଦେବ, ମଝିଆ ଭାଇ ଏ ଖବର ଶୁଣି ବୋଧେ ହନୁ ସହିତ ଆସୁছে।
ଲକ୍ଷ୍ମଣ, ମୋ ନାମ ଧରି କିଏ ଜୟନାଦ କରୁଛି?
ଭ୍ରାତୃଦେବ, ବୋଧ ହୁଏ ଶବର ଶବରୁଣୀ ଦୁହେଁ ଯାକ ଆମ ନିକଟକୁ ଆସୁଛନ୍ତି।
ଆସନ୍ତୁ ମିତ୍ର, ତୁମକୁ ଦେଖିବି ବୋଲି ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲି। ଆଜି ରୁହନ୍ତୁ, କାଲି ପ୍ରଭାତରୁ ଭରତ ଆସିଲେ ତା ସହିତ ଦେଶକୁ ଯିବା।
ପ୍ରଭୁ ବିପଦ ଭଞ୍ଜନ ହେ, ଘେନ ନମସ୍କାର ମୋର ପ୍ରଭୁ ବିପଦ ଭଞ୍ଜନ ହେ। ତୁମ୍ଭ ଆଗମନ ପଥ ଚାହିଁ ଚାହିଁ, ତୁମ୍ଭ ଆଗମନ ପଥ ଚାହିଁ ଚାହିଁ, ଶୁଖିଲାଣି ନେତ୍ରୁ ନୀର ପ୍ରଭୁ ବିପଦ ଭଞ୍ଜନ ହେ। ଛାଡ଼ିଥିଲି ଆଶା ଆଏ ସୀତାଇତ ଆସିବ ବୋଲି ମନର ତବ ଶ୍ରୀଚରଣ ଧଇଲ ବିପଦ ଭଞ୍ଜନ ହେ।
ଧନ୍ୟ ଧନ୍ୟ ମିତ୍ର ବୃନ୍ଦ, ତୁମ ଭକ୍ତିରେ ମୁଁ ଏପରି ସନ୍ତୁଷ୍ଟ ହୋଇଛି ଯେ ତାହା ବାକ୍ୟରେ ପ୍ରକାଶ କରିପାରିବି ନାହିଁ। ଅପେକ୍ଷା କର, ଭରତ ଆସିଲେ ତୁମ କୁଟୀର ବାଟ ଦେଇ ଅଯୋଧ୍ୟାକୁ ଯିବା। ଆଉ ନେତ୍ରରୁ ଲୋତକ ଗଡ଼ାନା, ଆଉ ନେତ୍ରରୁ ଲୋତକ ଗଡ଼ାନା।
ମାତୃମଣିରେ ନ ବୁହା ନୟନୁ ଆଉ ପାଣିରେ। କହୁଅଛି ସତ୍ୟ ଆରେ ପ୍ରାଣ ଭ୍ରାତ, ଦେଖି ହୃଦ ହୁଏ ହାଣିରେ ଭ୍ରାତୃମଣିରେ, ଆଉ ନ ବୁହା ନୟନୁ ପାଣିରେ। ତିଳେ ହେଲେ ତୋର ଠାରେ ନାହିଁ ମୋର କପଟ ଥାଅ ତୁ ଜାଣିରେ। କହୁଛି ଶପଥ ଆରେ ପ୍ରାଣ ଭ୍ରାତ, କୋଦଣ୍ଡ ଛୁଇଣ ପୁଣିରେ ଭ୍ରାତୃମଣିରେ, ଆଉ ନ ବୁହା ନୟନୁ ପାଣିରେ। 14 ବରଷ ତୋ ବିରହ ଦୁଃଖ ହୃଦ ପକାଇଛି ହାଣିରେ। ଯେତେ ଯେତେ କଷ୍ଟ ସହିଅଛି ବନେ ଅନୁଭୂତି ଶୁଣିରେ ଭ୍ରାତୃମଣିରେ, ଆଉ ନ ବୁହା ନୟନୁ ପାଣିରେ। ଭରତରେ, ଆଉ ଲୋତକ ବୁହାଇ ମୋର ହୃଦୟକୁ କଷ୍ଟ ଦିଅ ନାହିଁ।
ଭ୍ରାତୃଦେବ, ଶୀଘ୍ର ଯୋଗୀବେଶ ପରିତ୍ୟାଗ କରି ଅଯୋଧ୍ୟାକୁ ଚାଲନ୍ତୁ।
ତାହା ଅବଶ୍ୟ କର୍ତ୍ତବ୍ୟ ଭରତ।
ଭ୍ରାତୃଦେବ, ସେମାନଙ୍କ ପରିଚୟ ଦେଇ ମୋର ତ୍ରୁଟି ସନ୍ଦେହ କରିବେ କି?
ଭରତରେ, ଏମାନଙ୍କ ଲାଗି ତୋର ବଡ଼ ଭାଇ ଆଜି ବିଶ୍ୱ ବିଜୟୀ ରାବଣକୁ ଜିଣି ବହୁ ବିପଦରୁ ରକ୍ଷା ପାଇ ତୋ ମୁଖ ଦର୍ଶନ କରିପାରିଛି। ଆରେ ବାବୁ ଅଟେ ବିଭୀଷଣ, ଆରତି ବିନାଶେ ଅତି ଭୀଷଣ, ରାବଣ ଅନୁଜ ଲଙ୍କା ରାଜନ, ଏହା ଲାଗି ଲଙ୍କା ଜିଣିଛି ପୁନରେ, ଏ ସୁଗ୍ରୀବ ମିତ୍ର ମୋର ରେ, ଏ ସୁଗ୍ରୀବ ମିତ୍ର ମୋର। ସୁଝି ନ ପାରିବି କରିଛନ୍ତି ଏହି ମୋର ଯେତେ ଉପକାର ରେ, ଏ ସୁଗ୍ରୀବ ମିତ୍ର ମୋର। ଅଙ୍ଗଦ ଜାମ୍ବବ ଆଦି ସେନାନୀ, ମାରୁତେ ମୋହର ଦେଖ ସମ୍ମୁଖରେ ଦେଖ ଏ ହନୁମାନ, ମୋ କବଚ ଅଟଇ ଶୁଣ। ବୀର ଗଣେ କାକୁ ନ ଗଣେ, କହିଲେ ତା ଗୁଣ ସରିବ ନାହିଁ, ତା ଯୋଗୁ ବଞ୍ଚି ରହିଛି ରେ, ତା ଯୋଗୁ ବଞ୍ଚି ରହିଛି।
ବୀରମାନେ, ଆପଣମାନଙ୍କ ସତ୍କାର କରିବା ନିମିତ୍ତ ଏ ବନରେ କାହାକୁ ମୁଁ କିଛି ପାଇବି। ଆପଣମାନେ ଅଯୋଧ୍ୟାକୁ ଆସନ୍ତୁ, ଆପଣଙ୍କ ଉପଯୁକ୍ତ ସତ୍କାର ମୁଁ କରିବି।
ପ୍ରିୟ ଅନ୍ତରଙ୍ଗ ବନ୍ଧୁଗଣ, ଆମ ପ୍ରତି ଯାହା କ୍ଷମା ହେଇଥିବ ସେଥିପାଇଁ କ୍ଷମା କରିବେ।
ଧନ୍ୟ ଧନ୍ୟ ଭରତ, ଧନ୍ୟ ଶତ୍ରୁଘ୍ନ। କିଏ କହେ ତୁମମାନଙ୍କୁ ଦୁଇ ଭାତୃ ଏକ ଭ୍ରାତ। ତାହା ନ ହୋଇଥିଲେ ପ୍ରଭୁ ରାମଚନ୍ଦ୍ର ଏତେ ବିପଦରେ ପଶୁଥିବା ତୁମମାନଙ୍କୁ ଶୁଣିଥାନ୍ତେ କି?
ଶୀଘ୍ର ଚାଲନ୍ତୁ, ତେଣେ ମା ମାନେ ଅସ୍ଥିର ହୋଇପଡ଼ିଲେ।
ମହର୍ଷି, ଆମ୍ଭମାନଙ୍କର ବିଦାୟକାଳୀନ ପ୍ରଣାମ ଗ୍ରହଣ।